ଗୁଜରାଟ ବ୍ରିଜ ଟ୍ରାଜେଡିରେ ମୃତକଙ୍କ ସଂଖ୍ୟା ୧୪୧ରେ ପହଞ୍ଚିଥିବା ବେଳେ ମୃତକଙ୍କ ମଧ୍ୟରେ ରହିଛନ୍ତି ପ୍ରାୟ ୫୦ ଜଣ ଶିଶୁ। ସଂପର୍କୀୟଙ୍କୁ ହରାଇ ଆଖିରୁ ଲୁହ ଶୁଖିନି। ସେପଟେ ପ୍ରକୃତ ଅଭିଯୁକ୍ତଙ୍କୁ ଖସାଇବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଠିକା କମ୍ପାନୀ ଓରେଭାର ୨ ମ୍ୟାନେଜର, ୨ ଶ୍ରମିକ, ୩ ସିକ୍ୟୁରିଟି ଗାର୍ଡ ଓ ୨ ଟିକେଟ୍ କ୍ଲର୍କକୁ ଗିରଫ କରିଛି। ହେଲେ ଏଫଆଇଆର୍ରେ ପୁଲ୍ ଅପଡେଟ୍ କରୁଥିବା ଓରେଭା କମ୍ପାନୀ କିମ୍ବା ରିନୋଭେସନ କରୁଥିବା ଦେବପ୍ରକାଶ ସଲ୍ୟୁସନର ନାଁ ନାହିଁ। ଏପରିକି ପୋଲ କାମ ତଦାରଖ ଦାୟିତ୍ୱରେ ଥିବା ନଗରପାଳିକା ଯନ୍ତ୍ରୀଙ୍କ ନାଁରେ ବି ମାମଲା ରୁଜୁ ହୋଇନି। ଠିକା କମ୍ପାନୀ ଓରେଭା ଗ୍ରୁପ୍ ମାଲିକ ଜୟସୁଖଭାଇ ପଟେଲ, ମୋରବି ନଗରପାଳିକାର ସିଏମ୍ଓ ସନ୍ଦୀପ ସିଂ ଝାଲା, ଜିଲ୍ଲାପାଳ ଜିଟି ପାଣ୍ଡିଆ ପ୍ରମୁଖଙ୍କ ନାଁରେ ମାମଲା ରୁଜୁ ହୋଇନଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ ସରକାର ଗଠନ କରିଥିବା ୫ ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମାତ୍ର ୨୫ ମିନିଟ୍ରେ ଯାଞ୍ଚ ସାରିଦେବା ଘଟଣାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।